କଳାହାଣ୍ଡି ଜିଲ୍ଲାରେ ବିଳମ୍ବିତ ମଣ୍ଡି ସାଙ୍ଗକୁ ମଣ୍ଡି ଅବ୍ୟବସ୍ଥା ପାଇଁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବାଧ୍ୟ ହୋଇ ଖଳାରୁ ଧାନ ଦଲାଲକୁ ବିକ୍ରି କରିଦେଉଛନ୍ତି ଚାଷୀ। କାରଣ କଳାହାଣ୍ଡି ଜିଲ୍ଲାରେ ଧାନ ଅମଳକୁ ଏକ ମାସ ହେଲାଣି, ହେଲେ ମଣ୍ଡି ଖୋଲିଛି ନଭେମ୍ବର 29 ତାରିଖରେ। ସେପଟେ ମଣ୍ଡିରେ ମଧ୍ୟ ଅବ୍ୟବସ୍ଥା ଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ଚାଷୀ ଆଉ ବେଶୀ ଅପେକ୍ଷା କରି ନପାରି କମ୍ ଦାମରେ ଦଲାଲକୁ ଧାନ ବିକ୍ରି କରିଦେଉଛନ୍ତି, ଆଉ ଏହାର ଲାଭ ଉଠାଉଛନ୍ତି ଦଲାଲ। ଏପରିକି ଧାନ କ୍ୱିଣ୍ଟାଲ ପିଛା 1500ରୁ 17 ଟଙ୍କାରେ କିଣି ନେଉଛନ୍ତି ଦଲାଲ। କଳାହାଣ୍ଡି ଜିଲ୍ଲାରେ ବିଳମ୍ବିତ ମଣ୍ଡି ସାଙ୍ଗକୁ ମଣ୍ଡି ଅବ୍ୟବସ୍ଥା ପାଇଁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବାଧ୍ୟ ହୋଇ ଖଳାରୁ ଧାନ ଦଲାଲକୁ ବିକ୍ରି କରିଦେଉଛନ୍ତି ଚାଷୀ। କାରଣ କଳାହାଣ୍ଡି ଜିଲ୍ଲାରେ ଧାନ ଅମଳକୁ ଏକ ମାସ ହେଲାଣି, ହେଲେ ମଣ୍ଡି ଖୋଲିଛି ନଭେମ୍ବର 29 ତାରିଖରେ। ସେପଟେ ମଣ୍ଡିରେ ମଧ୍ୟ ଅବ୍ୟବସ୍ଥା ଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ଚାଷୀ ଆଉ ବେଶୀ ଅପେକ୍ଷା କରି ନପାରି କମ୍ ଦାମରେ ଦଲାଲକୁ ଧାନ ବିକ୍ରି କରିଦେଉଛନ୍ତି, ଆଉ ଏହାର ଲାଭ ଉଠାଉଛନ୍ତି ଦଲାଲ। ଏପରିକି ଧାନ କ୍ୱିଣ୍ଟାଲ ପିଛା 1500ରୁ 17 ଟଙ୍କାରେ କିଣି ନେଉଛନ୍ତି ଦଲାଲ।